ଗୋଟେ ବଗିଚାରେ ଅନେକ ଫୁଲ ଗଛ ଥିଲେ। ବିଭିନ୍ନ ରଙ୍ଗର ଫୁଲ ଫୁଟି ବଗିଚାଟି ସତରେ ବହୁତ ସୁନ୍ଦର ଦେଖାଯାଉଥିଲା। ରଙ୍ଗ ବେରଙ୍ଗର ପ୍ରଜାପତି, ଭଅଁର, ମହୁମାଛି ଏମାନେ ଆସି ସେଇ ଫୁଲମାନଙ୍କ ଉପରେ ବସି ଆନନ୍ଦ ଉଠାଉଥିଲେ। ଫୁଲମାନେ ବି ସେମାନଙ୍କୁ ତାଙ୍କ ଉପରେ ବସିବାକୁ ସ୍ୱାଗତ କରୁଥିଲେ। ସେହି ବଗିଚାର ସେପଟ କୋଣକୁ ଗୋଟିଏ ଫୁଲ ଗଛ ଥିଲା। ହେଲେ ସେଥିରେ ଗୋଟିଏ ବୋଲି ଫୁଲ ଫୁଟି ନଥିଲା। ତେଣୁ ତା ପାଖକୁ କେହି ଯାଆନ୍ତି ନାହିଁ। ବିଚରା ଫୁଲ ଗଛଟି ବହୁତ ମନ ଦୁଃଖ କରେ। ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରେ, ତା ଦେହରେ ବି ରଙ୍ଗ ବେରଙ୍ଗର ଫୁଲ ଫୁଟନ୍ତା କି, ତା ଚାରିପଟେ ବି ଏ ମହୁମାଛି, ପ୍ରଜାପତି, ଭଅଁର ଭିଡ଼ ଜମାନ୍ତା କି। ହେଲେ ଭଗବାନ ତା ଡାକ ଶୁଣନ୍ତି ନାହିଁ। ନିଃସହାୟ ଆଉ ଅଲୋଡ଼ା ହୋଇ ପଡ଼ି ରହେ ସେ କୋଣରେ। ହେଲେ ଗୋଟିଏ ପ୍ରଜାପତି ସବୁଆଡ଼ୁ ବୁଲିବାଲି ଆସି ତାରି ଉପରେ ଟିକେ ବସି ପଡ଼େ, ଆଉ କିଛି ସମୟ ପରେ ପୁଣି ଉଡ଼ିଯାଏ। ଏମିତି କିଛି ଦିନ ପରେ ଫୁଲ ଗଛଟି ତାକୁ ପଚାରିଲା, ଆରେ ପ୍ରଜାପତି, ବଗିଚାରେ ତ ଅନେକ ରଙ୍ଗ ବେରଙ୍ଗର ଫୁଲ, ହେଲେ ତୁ ମୋ ଉପରେ ବସି କ'ଣ ପାଉ? କାହିଁ ଆଉ କେହି ତ ମୋ ଉପରେ ବସନ୍ତିନି? ଏ ବଗିଚାରେ ଅନେକ ଫୁଲ, ଭଅଁର, ପ୍ରଜାପତି ଆଉ ମହୁମାଛି ଅଛନ୍ତି। ମୁଁ ସେମାନଙ୍କ ଭିଡ଼ରେ ଅଣନିଶ୍ୱାସୀ ହୋଇପଡ଼େ। ତୋରି ପାଖରେ କାହିଁକି କେଜାଣି ଟିକେ ଶାନ୍ତି ମିଳେ ମୋତେ। ଅବଶ୍ୟ ତୋ ଦେହରେ ଫୁଲ ଫୁଟେନି, କିନ୍ତୁ ତୋ ପତ୍ର ଆଉ ସୌନ୍ଦର୍ଯ୍ୟ କାହିଁକି କେଜାଣି ମୋତେ ଭାରି ଭଲ ଲାଗେ। ଏମିତି ପ୍ରତିଦିନର ମିଳାମିଶା ଆଉ କଥାବାର୍ତ୍ତା ଭିତରେ ସେଇ ଫୁଲ ଗଛ ଆଉ ପ୍ରଜାପତି ମଧ୍ୟରେ ଏକ ବନ୍ଧୁତା ହୋଇଯାଇଥିଲା। ଦୁହେଁ ଦୁହିଁଙ୍କୁ ପ୍ରତିଦିନ ଦେଖା କରି ବହୁତ କଥାବାର୍ତ୍ତା ହେଉଥିଲେ ଆଉ ଦୁଃଖ ସୁଖ ବାଣ୍ଟୁଥିଲେ। ଦିନେ ଫୁଲ ଗଛ ଅନୁଭବ କଲା ଯେ ତା ଦେହରେ ଗୋଟିଏ ଅଦ୍ଭୁତ ଶିହରଣ ଖେଳିଯାଉଛି। ଏକ ନୂଆ ଆଶା ତାକୁ ଆନମନା କରୁଛି। ତା ଦେହରେ ଫୁଲର କଢ଼ି ସବୁ ଉଙ୍କି ମାରିଲେଣି। ହୁଏତ ଏହି ଦିନେ ଦୁଇ ଦିନ ଭିତରେ ତା ଦେହରେ ଫୁଲ ଫୁଟିବ। ଏକଥା ସେ ପ୍ରଜାପତିକୁ ବେଶ ଆନନ୍ଦରେ କହୁଥିଲା। ପ୍ରଜାପତି ଏକଥା ଶୁଣି ବହୁତ ଖୁସି ହୋଇଗଲା। ଦିନେ ସକାଳେ ସେଇ ଫୁଲ ଗଛରେ ଗୋଟିଏ ସୁନ୍ଦର ଧଳା ଫୁଲ ଫୁଟିଲା। ଫୁଲ ଗଛ ଭାରି ଖୁସି ହୋଇଗଲା। ସେ ପ୍ରଜାପତିକୁ ଅପେକ୍ଷା କଲା ତା ଫୁଲ ଉପରେ ବସିବା ପାଇଁ। କିନ୍ତୁ ଦିନ ଯାଇ ରାତି ହେଲା, ଆଉ ପ୍ରଜାପତି ଆସିଲାନି। ଏମିତି ଦିନେ ଦୁଇ ଦିନ ଯାଇ 5 ଦିନ ଗଲା, ହେଲେ ପ୍ରଜାପତି ଆଉ ସେ ବଗିଚାକୁ ଆସିଲାନି। ଫୁଲ ଗଛ କିନ୍ତୁ ଖୁସି ହୋଇପାରୁନଥିଲା। ପ୍ରଜାପତିର ଏହି ଶୂନ୍ୟତାକୁ ସେ ସହ୍ୟ କରିପାରୁନଥିଲା। ଷଷ୍ଠ ଦିନ ବେଳକୁ ଯେତେବେଳେ ପ୍ରଜାପତି ପୁଣି ସେହି ବଗିଚାକୁ ଆସିଲା, ସେ ଫୁଲ ଗଛ ଦେହରେ ଗୋଟିଏ ସୁନ୍ଦର ଫୁଲ ଫୁଟିଥିବାର ଦେଖିଲା। ଅଥଚ ଫୁଲ ଗଛର ମନ ଖୁସି ନାହିଁ, ମୁହଁ ଶୁଖେଇ ବସିଛି। ଫୁଲ ଗଛ ତାକୁ ଧରି ବହୁତ କାନ୍ଦି ପକାଇଲା ଆଉ କହିଲା, ମୋର ଏ ଫୁଲଠାରୁ ମୁଁ ତୋତେ ବେଶୀ ଭଲ ପାଏ। ଦରକାର ନାହିଁ ମୋର ଏ ଫୁଲ, ମୋର ଖାଲି ତୁ ଦରକାର। କାରଣ ମୋ ଦେହରେ ଫୁଲ ଫୁଟିବା ଠାରୁ ତୁ ବସିବା ମୋର ବେଶୀ ଦରକାର। କାରଣ ଦୁଃଖରେ ମରୁଥିଲା ବେଳେ ତୁ ହିଁ ମୋତେ ସୁଖ ରାସ୍ତା ଦେଖେଇଥିଲୁ। ଏଥର ଫୁଲ ଗଛ ଆଉ ଭଅଁରା ଦୁହେଁ ଦୁହିଁକୁ କୁଣ୍ଢେଇ ହସୁଥିଲେ। ଆଉ ଏମାନଙ୍କର ଭଲ ପାଇବାକୁ ଦେଖି ଫୁଲଟା ବି ମୁରୁକି ମୁରୁକି ହସୁଥିଲା।